అన్నమ్మ.
ఓలమ్మా, మీరు ఎక్కడికి ఎందుకు వచ్చారు?
తెలుగు అంటే నాకు రాదు.
తెలుగు మాట తెలుసునా?
కొంచెం కొంచెం వస్తాది.
కొంచెం కొంచెం వస్తాది.
माने थोड़ा थोड़ा मालूम है।
అయ్యే ଥୋଡ଼ିକି ଥୋଡ଼ିକି ଭାଇରେ, ଏ ଭାଇ, କଣ କହୁଛି? ଥୋଡ଼ିକି ଥୋଡ଼ିକି ମାରି।
ଥୋଡ଼ି ଥୋଡ଼ି ମାରି କହୁଛି।
ହଁ।
କୁଣ୍ଠେଇ କୁଣ୍ଠେଇ କଣ କହୁଥିଲା?
కొంచెం కొంచెం, ଟିକେ ଟିକେ।
ଟିକେ ଟିକେ आता है।
आता है, बेली नहीं पाता है।
ଏ ମା, ତମେ ତ ସତ୍ୟଭାମା ଭଗବାନଙ୍କର ଅନ୍ତପୁରେ ରହିବା କଥା।
ଆଚ୍ଛା।
ଭଗବାନଙ୍କର ଅନ୍ତପୁର ଛାଡି ଅର୍ଜୁନଙ୍କ ନାଟବା ମନ୍ଦିରରେ ତମର କଣ କାମ ଗୋ ମା? କାଇଁ ତମ କାମଟା ଟିକେ କହିଲ।
ମୋ କାମ?
ହଁ।
ରତିହର, ତେବେ ମୁଁ କହୁଛି ଶୁଣ।
କହିଲ ମା।
ଶୁଣ ଦୂତବର, ମନ କରି ସ୍ଥିର। ଶୁଣ ଦୂତବର, ମନ କରି ସ୍ଥିର, ମୁଁ ଆସିବାର କାରଣ। ଶୁଣ ଦୂତବର, ମନ କରି ସ୍ଥିର। ଶୁଣ ଦୂତବର, ମନ କରି ସ୍ଥିର। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ଶୁଣ ଦୂତବର, ମନ କରି ସ୍ଥିର। ଶୁଣ ଦୂତବର, ମନ କରି ସ୍ଥିର। ରତିହର, ମୁଁ ଶ୍ରୀକୃଷ୍ଣ ଆଜ୍ଞାଙ୍କ ପ୍ରତିପାଳନ କରି
ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ସଙ୍ଗତେ ସୁଭଦ୍ରା ଦେବୀଙ୍କୁ ଧରି ଆସିଅଛି।
ସେଧେ ଦର୍ଶକ ବନ୍ଧୁ, ବହୁତ ଖୁସିର କଥା।
ଭାବିଥିଲେ ସତ୍ୟଭାମା
ସତ୍ୟଭାମା।
ତାଙ୍କ ସହ ଜଣେ ଯୁବତୀ ଝିଅ ଜଣେ ଆସିଛନ୍ତି।
ଆଉ ଜଣେ କିଏ ଜଣେ ଆସିଛି।
ସେ କିଏ ଜାଣିଲ?
କିଏ ସେ? କିଏ ସେ?
ଆପଣ ଜାଣିନାହାନ୍ତି ମା?
ହଁ।
ତମର ପରିଚୟ କାହିଁ ମିଳିଲାନି? ତାଙ୍କ ପରିଚୟ ମିଳିଗଲା। ମୋର ବାପା ମାନେ, ମା ମାଉସୀ ମାନେ, ଛୋଟ ଛୋଟ ପିଲାମାନେ, ଆମେ ସମସ୍ତେ ଜାଣିଗଲୁ ଏ ହେଲେ ସତ୍ୟଭାମା, ଭଗବାନ କୃଷ୍ଣଙ୍କର ସ୍ତ୍ରୀ। ତାଙ୍କ ନାମ ସତ୍ୟଭାମା, ଆମେ ଜାଣିଗଲୁ।
ହଁ।
ତମ ନାଁଟି କଣ ଗୋ ମା? ପ୍ରଥମ ଅକ୍ଷରାଙ୍କର ପୁଣି ସୁ। ଆଲୋଚନା କରନ୍ତି କଣ ନାଁଟା ହେଇଥିବ?
ସୁକୁଟି।
ହେ, ମୋ ପିଲା କୋଉଠି ସୁକୁଟି ହେଇଯାଇଛି କି?
ହେ, ସୁକୁଟି ନାଇଁ।
ସୁକୁଟି ନାହିଁ ରେ, ଆଉ କଣ ନାଁଟା ହେତୁ କରେ?
ସୁବେନ।
ନା, ସେଟା ନାଇଁ।
ପୁରୁଣା ନାଁ ଗୁରା କାଢୁଛି, ସୁବେଇନ।
ସୁଲୋଚନା।
ଏ ସୁଲୋଚନା ନାଇଁ କି ମାଟି ଖାଇ ନାହିଁ।
ସୁକାଣ୍ଡି।
ସୁକାନ୍ତି ନାଇଁ କି ମଙ୍ଗୁଳ ନାଇଁ।
ଆଉ କଣ?
ସରସରୀ।
ଏ ସରସରୀ ଗୋଟେ ନା।
ସୁନ୍ଦରୀ କିଲୋ ମା?
ହଁ, ମୁଁ ତ ସହଜ ସୁନ୍ଦରୀ।
ସୁନ୍ଦରୀ ନାଇଁ ନା?
ନା।
ସୁମତି।
ନା।
ନାଇଁ।
ନା, ସୁତୁ ସୁତି।
ନା, ସୁତୁ ସୁତୁ ନାଇଁ।
ଆଉ ସରସ୍ୱତୀ।
ସରସ୍ୱତୀ ହେଲେ ନାଇଁ।
ଆଉ କଣ ତମ ନାଁଟା?
ମୋ ନାମ ହଉଛି ସୁଭଦ୍ରା।
ଏ ଥ ଥ ଥ, ତମ ନାମ?
ସୁଭଦ୍ରା।
ସୁଭଦ୍ରା।
ହଁ।
ତମେ କୃଷ୍ଣଙ୍କର ଭଉଣୀ?
ହଁ।
ଆସିଲା ବେଳକୁ ବାପା ମାଙ୍କୁ କହିଛ?
ନା।
କହିନ?
ନାଇଁ।
ତମ ବଡ ଭାଇ ବଳରାମକୁ କହିଛ?
ତାଙ୍କୁ ତ ବଡ ଡର।
ତାଙ୍କ ନଙ୍ଗଳକୁ ବଡ ଡର।
ହଁ।
ଚାଷ କରୁଥାଏ ସେ।
କିଛି ନ କହି ତାଙ୍କେ କିଏ ହେଲା ମା ସେ ଝିଅଟି?
ସେ ମୋ ଭାଉଜ।
ତାଙ୍କେ ତମର ଭାଉଜ, ତମେ ତାଙ୍କ ନନ୍ଦ?
ହଁ ହଁ। ହେ, ନନ୍ଦ ନାଇଁ, ନଣନ୍ଦ।
ହଁ, ନଣନ୍ଦ।
ହଁ ହଁ।
କି ସୁନ୍ଦରରେ ନଣନ୍ଦ ଭାଉଜ ସୁଟଲ ସଟ ହେଇକିରି ପଳେଇଛନ୍ତି।
ହେଲେ ମାମୁଁ, ନନ୍ଦନ ଭାଉଜ ଅଛି କି?
ଏଇ ନନ୍ଦନ ଭାଉଜ ନାଁରେ ନଣନ୍ଦ ଭାଉଜ।
ନଣନ୍ଦ ଭାଉଜ।
ସେ ଯୋଉ ଝିଅଟି ଗଲେ ତାଙ୍କେ ଭାଉଜ, ଆଙ୍କେ ନଣନ୍ଦ।
ହଁ। ହରି ମାମୁଁ, ମାତର କହିଲେ କଣ ହବ ରେ ମାମୁଁ?
ନଣନ୍ଦ
ମାତର ଭାଉଜଟା ଟୋକା ମାତର ନଣନ୍ଦଟା ଟିକେ ରଥିଆ ହେଇଗଲାଣି ରେ।
ବେମାର ହେଇଗଲାଣି।
ଭାଉଜ ଉପରେ ଆର ବଡ ଶ୍ରଦ୍ଧା ବୋଲେ ବାଇଆ ବିବାହିତା ଲୋକ ଉପରେ ଟିକେ ଶ୍ରଦ୍ଧା ହଉଛି। ଆଜ୍ଞା, ଏ କିଏ ଜାଣିଛନ୍ତି? ଆପଣଙ୍କର ଷ୍ଟାର ପଳେଇଲା।
ତାର
ବାରିଜ ଭଣଜା ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ତୋର ମୋର ଦେଖା ହେଲା ସେଇଠି, ମନ ହଜିଗଲା ଏଇଠି ସେଇଠି, ମନ ହଜିଗଲା ଏଇଠି ସେଇଠି। ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା।
ଆଜ୍ଞା ଶୁଣା ହେ ବୀର ପଞ୍ଚମନ ୟାର।
କାର
ପାଞ୍ଚଟା ମନ କଣ ଜାଣିଛ?
କଣ ପାଞ୍ଚଟା ମନ?
ଅମନ, ସୁମନ, ଦୁମନ, କୁମନ, ବିମନ।
ହଁ ହଁ,
ଶୁଣା ହେ ବୀର ପଞ୍ଚମନ ୟାର, ତୁମ ଠାରେ ରସିଛି
କଣ କରୁଛି?
ବସିଛି ହେ ବାରିଜ ଭଣଜା,
ଭଗ୍ନୀ ଆଜ ଆସିଛି ହେ
ବାରିଜ ଭଣଜା।
ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା।
ପଣ ସଂକ୍ରାନ୍ତି ପାଖେଇ ଆସୁଛି, ପଣ ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା।
ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା।
ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା।
ଆଜ୍ଞା ଅର୍ଥ କରନ୍ତୁ।
ହଁ, କଣ?
ବାରିଜ ଭଣଜା ଭଗ୍ନୀ ଆଜ ଆସିଛି ହେ।
ଭଗ୍ନୀ ଆଜ ଆସିଛି ହେ।
ବାରି ମାନେ,
ବାରି ମାନେ ହଉଛି ଜଳ।
ବାରି ମାନେ ଜଳ, ଜଳରୁ ଜାତ,
ହଁ, ଜଳର ଜାତ ହଉଛି ପଦ୍ମ,
ପଦ୍ମରୁ ଜାତ,
ରାଧା।
କଣ
ପଦ୍ମରୁ ଜାତ ହେଇଛନ୍ତି ରାଧାରେ।
ଏ ପୁଅ, ତୁ କାହାକୁ ଡାବା ମାରିବୁ ଯେ ମୁଁ ବାଇଆ ଡାଲି ମତେ ଡାବା ମାରିଲେ ମୁଁ ଶୁଣିନି ରେ ପୁଅ।
କଣଟା ଡାବା ମାରିଲି ରେ?
ବେଲେ ମଣିଷ ପିଲା ସିନା ମଣିଷ ଲୋକ ଜନ୍ମ କରୁଛି, ତାହେଲେ ଏମିତି ଏ ଝିଅ ପିଲାଟି ଜନ୍ମ କରିଦେଇଛି କିଆ?
ହଁ, ଓହୋ, ଏଇଟା ତୁ ଶୁଣିବା ପାଇଁ ଚାହୁଁଛୁ।
ହଁ।
ପଦ୍ମଜ ରାଧାଙ୍କୁ କାହିଁକି କୁହାଗଲା?
ହଁ,
କେମିତି ପଦ୍ମରୁ ରାଧା ଜନ୍ମ ହେଲେ?
ପଦ୍ମରୁ ରାଧା କେମିତି ଜନ୍ମ ହୋଇଛନ୍ତି?
ରାଧା ଜନ୍ମ ବଡ ସୁନ୍ଦର କଥା।
ହଁ,
ରାମାୟଣରୁ ଆରମ୍ଭ ହବ, ଭାଗବତରେ ସରିବ।
ହବ, ଭାଗବତରେ ସମାପ୍ତ ହେବ,
ଆଚ୍ଛା ଆଚ୍ଛା
ରାମାୟଣରୁ ଆରମ୍ଭ, ଭାଗବତରେ ଶେଷ।
ଭାଗବତରେ ସମାପ୍ତ।
ଆଚ୍ଛା,
ଶୁଣେ ଶୁଣେ,
ରାଧାଙ୍କୁ କାହିଁକି ପଦ୍ମଜ ବୋଲି କୁହାଗଲା?
ହଁ ହଁ,
ପଦ୍ମରୁ କେମିତି ରାଧା ଜନ୍ମ ହେଇଛନ୍ତି?
ଆଚ୍ଛା।
ବସ। ଶୁଣ ହେ ସୁଜନେ, ଶ୍ରୀ ରାଧାଙ୍କ ଜନ୍ମ ପଦ୍ମଜ ସେ କେଉଁ ପରି ହେଲେ ସେ କଥାକୁ କହିବା ତୁମ୍ଭଙ୍କୁ। ଶୁଣ ଶ୍ରୁତି ପଥ ଦେଇ ହେ ରାମାୟଣ ଚରିତ, ରାମାୟଣ ଚରିତ ଭାଗବତେ ହେବ ସମାପତ ହେ ରାମାୟଣ ଚରିତ।
ଭାଗବତ ହେବ ସମାପତ ହେ ରାମାୟଣ ଚରିତ ଭାଗବତେ ସଭାପତ ହେ ରାମାୟଣ ଚରିତ।
ଏ ମା, ଭାଗବତରୁ ଆରମ୍ଭ ହବ, ରାମାୟଣରେ ସରିବ। ଏକ ଦିନ ରାମ ନଗରରେ ଭ୍ରମିଣ ଆଜ୍ଞା ନିଶିରେ ଯେ ଯାଉଥିଲେ, ରଜକ ସ୍ତ୍ରୀର ବଚନ ଶୁଣିଣ ସୀତାଙ୍କୁ ବଢ଼ି ବେଶିଲେ ସୌମିତ୍ରୀ ନେଇଣ, ସୌମିତ୍ରୀ ନେଇଣ।
କଣ କଲେ?
ସତୀ ଛାଡ଼ି ଆସିଲେ ମୋହନ ହେ ସୌମିତ୍ରୀ ନେଇନ। ସତୀ ଛାଡ଼ି ଆସିଲେ ମୋହନ ହେ ସୌମିତ୍ରୀ ନେଇନ।
ସତୀ ଛାଡ଼ି ଆସିଲେ ମୋହନ ସୌମିତ୍ରୀ ନେଇନା।
ଭାଇଆ, ଆମେ ଗାଇ ଗାଇ ପଳେଇଲେ କଣ ସମସ୍ତେ ବୁଝିପାରିଲେ?
ନା ନା,
ସରଳାର୍ଥରେ ଟିକେ ବୁଝେଇଦେବା।
ପଦ ଗାଇବାକୁ ପଡ଼ିବ, ବୁଝିବାକୁ ପଡ଼ିବ।
ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରି ଆସି ଯେତେବେଳେ ଅଯୋଧ୍ୟାରେ ରାଜା ହେଲେ,
ହଁ ହଁ, ଆଚ୍ଛା, ହଁ, ଆଚ୍ଛା,
ଅଭିଷିକ୍ତ ହେଲେ।
ଦିନେ ରାମଚନ୍ଦ୍ର ଭାବିଲେ, ଏଇ
ହଁ। ଏ ବାପ, ଏମିତି ହେଲେ ହବ କି? ଆଉ ଟିକେ ଛାଡ଼ୁ ଛାଡ଼ୁ ଛାଡ଼ୁ, ପଛକୁ ଧୀରେ ବସ, ପାଟି କରନା, ପାଟି କରିଗଲେ ଆଉ ଝିକି ଦେଇ।
ଚୁପି ଦେଇଲି କହ।
ହଁ, ଦାନ୍ତ ଭାଙ୍ଗି ଦେବି।
ଏ ଭାଇଆ, ରାମଚନ୍ଦ୍ର ଅନ୍ଧାରୀ ବିଜେ କରୁଛନ୍ତି।
ହଁ, ଅନ୍ଧାରେ ବିଜୟ କରୁଛନ୍ତି।
ଆଚ୍ଛା ଆଚ୍ଛା,
ଅର୍ଦ୍ଧରାତ୍ର ସମୟ, ଲୁଚି ଲୁଚି ରାମଚନ୍ଦ୍ର ସାଇ ସାଇ ଘର ଘର ବୁଲି ବୁଲି ଦେଖୁଛନ୍ତି।
ହଁ ହଁ,
ମୁଁ ତ 14 ବର୍ଷ ବନକୁ ପଳେଇଲି, ମୋ ପ୍ରଜାମାନେ କଣ କରୁଛନ୍ତି, କେମିତି ଦୁଃଖ ସୁଖରେ ଅଛନ୍ତି, ଆଜି ଅନ୍ଧାରୀ ବିଜେ କରିବି।
ବନକୁ ଗଲି, କେମିତି ଚଳୁଛନ୍ତି? ହଁ,
ରାମଚନ୍ଦ୍ର ଅନ୍ଧାରୀ ବିଜେ କରୁଛନ୍ତି।
ଆଚ୍ଛା ଆଚ୍ଛା,
ହେଲେ,
ଆଜ୍ଞା, କାଉରା ବିଆକୁ କାଳ ପଡ଼ିଆକୁ ରାମଚନ୍ଦ୍ର ଧୋବା ସାହିରେ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା, ରଜକ ସାହିରେ ପହଞ୍ଚିଗଲେ।
ଅଯୋଧ୍ୟା ସାରା ବୁଲିଲେ, ଦେଖିଲେ ସମସ୍ତେ ଭାରି ଆନନ୍ଦରେ ଅଛନ୍ତି।
ଅଛନ୍ତି।
ଯେତେବେଳେ ଧୋବା ସାହିରେ ପହଞ୍ଚି ଯାଇଛନ୍ତି, ଆଜ୍ଞା ଧୋବା ଧୋବଣୀଙ୍କର କଳି ଚାଲିଛି।
ହଁ, ଗଣ୍ଡଗୋଳ ଚାଲିଛି।
ହଁ ହଁ
ସେଠି ଅଟକି ଗଲେ ରାମଚନ୍ଦ୍ର।
ହଁ ହଁ,
କହିଲେ, ଆରେ ମୁଁ ତ ଚାରିଆଡେ ବୁଲିଲି, ରାମ ରାଜା ହରେ ବୋଲି ସମସ୍ତଙ୍କର ଭାରି ଆନନ୍ଦ,
ହଁ
ଖୁସିରେ ଅଛନ୍ତି।
ଏ ଧୋବା ଧୋବଣୀଙ୍କର କାହିଁକି କଳି ଚାଲିଛି?
ହଁ ହଁ
ହଉ ଟିକେ ଲୁଚି କରି ଶୁଣିବା।
ହଁ ହଁ,
ଆଜ୍ଞା ରାମଚନ୍ଦ୍ର ଶୁଣୁଛନ୍ତି ଧୋବା ଧୋବଣୀଙ୍କର କଳି ଚାଲିଛି। ଏଇଟା ଲୋକ ଜାଣିବା ପାଇଁ ଏବେ ଟିକେ ଧୋବା ଧୋବଣୀ କଳିଟା ଲଗେଇବା।
ହଁ,
ଲଗେଇବା।
ମୁଁ ହେବି ଧୋବା, ତୁ ମୋର ସ୍ତ୍ରୀ ଧୋବଣୀ ହବୁ।
ହଁ, ବୋଲେ ମୁଁ ତ ମାଇପ ହେବି ଭାରି ଆଉ। ବୋଲେ ମୁଁ କି ମାଇପ ତୋର ହେବି ରେ?
କଣ ହେଲା?
ତୁ ଜଞ୍ଜାଳ
ବୋଲେ ଧୋବା ଧୋବୁଣୀରେ ଏବେ ପାଠ କରିବା।
ହଁ,
ହଁ ହଉ, ଗୋଟେ ଦିନ ମାଇପ ହେଲେ କଣ ହଉନି କି?
ନାଇଁରେ, ଗୋଟେ 5 ମିନିଟ ବି ହବୁ ହେଲା, ସବୁଦିନ ପାଇଁ ନାହିଁ।
ସବୁଦିନ ପାଇଁ ନାହିଁ ତ?
ତୁ ପାଠ ପଢିଆ, ମୁଁ ଧୋବାର ପଦୁଡ଼ି ପଢୁଛି।
ହଁ ହଁ,
ଦିଲ୍ଲୀ।